ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ଅପଡେଟ୍। ନିଶ୍ଚିତ ଭାବରେ ଆପଣ ବେନିଫିଟେଡ଼ ହେଇପାରିବେ। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି KV number 2 Balasore walk interview ରହିଛି 2 ଜୁଲାଇରେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି TGT social science and Hindi ପାଇଁ, ଆପଣ ଜଏନ୍ କରିପାରିବେ। ତାଙ୍କର ଭେନ୍ୟୁ ସେଇଠି ହିଁ ରହୁଛି। ଆପଣ KV କ୍ୟାମ୍ପସ୍ରେ ଆପଣ ଜଏନ୍ କରିପାରିବେ। ସକାଳ 8ଟାରୁ 9ଟା ଭିତରେ ଆପଣ ରେଜିଷ୍ଟ୍ରେସନ୍ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଇଣ୍ଟରଭ୍ୟୁ ହେଉ, ତାଙ୍କର ରିଟିନ୍ ଟେଷ୍ଟ ହେଉ, ଯାହା ହେଉ, ପିଲା ଅଧିକା ରିଟିନ୍ ଟେଷ୍ଟ, ଅଧିକା ନହେଲେ ଆପଣଙ୍କର ଓନ୍ଲି ଇଣ୍ଟରଭ୍ୟୁ। ନେକ୍ସଟ ରହିଛି ଆପଣଙ୍କର advertisement for the recruitment executive in OMC Limited। ଆପଣ ଦେଖିପାରୁଛନ୍ତି। ତ ଏଠି ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ ଯାହା ଯାହା ପୋଷ୍ଟ ଅଛି, ଏଥିପାଇଁ ଆପଣ ଏଲିଜିବୁଲ୍, ତାହେଲେ ଆପଣ ଆପ୍ଲାଏ କରିବେ। ଡିଟେଲ୍ସ ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ, ଓକେ, omclimited.in। ତ ଆପଣ ଯାଇ ଥରେ ଭିଜିଟ୍ କରନ୍ତୁ। ଦେନ୍ ଆପଣଙ୍କର medical officer, managing manager, security manager and ଆପଣଙ୍କର ସିନିୟର ମ୍ୟାନେଜର, ସିକ୍ୟୁରିଟି ମ୍ୟାନେଜର, ଏସବୁର ଆପଣଙ୍କର ରହିଛି ରିକ୍ରୁଟମେଣ୍ଟ। ଆଣ୍ଡ ଡେଟ୍ ରହିଛି 16/7/2022 ସୁଦ୍ଧା ଆପଣ ଆପ୍ଲାଏ କରିବେ ପୋଷ୍ଟାଲ ବା କୋରିୟର ମାଧ୍ୟମରେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର, ଆପଣ ଦେଖିପାରୁଛନ୍ତି ଆପଣଙ୍କର କ୍ରାଇମ୍ ଭୁବନେଶ୍ୱର ନ୍ୟାକ୍ ଆଫିଲିଏଟେଡ୍ ପକ୍ଷରୁ ରିକ୍ରୁଟମେଣ୍ଟ ୱାକ୍ ଇଣ୍ଟରଭ୍ୟୁ ରହିଛି ଗେଷ୍ଟ ଫ୍ୟାକଲ୍ଟିର। ତ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏଠି ଆପଣଙ୍କର ମେନସନ୍ ଅଛି। ଆଣ୍ଡ 3 ଜୁଲାଇରେ ଅଛି ଆପଣଙ୍କର ସଣ୍ଡେ ଦିନ କଲେଜ କ୍ୟାମ୍ପସରେ ହିଁ ଇଣ୍ଟରଭ୍ୟୁ ଅଛି 10ଟା ସମୟରେ। ଆଣ୍ଡ ଆପଣ ସେଥିପାଇଁ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଆଣ୍ଡ ଗୋଟେ 200 ଟଙ୍କାର ଡ୍ରାଫ୍ଟ ଡିପୋଜିଟ୍ କରିବାକୁ ପଡ଼ିବ ଆପଣଙ୍କୁ ଇଣ୍ଟରଭ୍ୟୁ ପୂର୍ବରୁ। ତ ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଯାଇପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କ କିଛି ଡାଉଟ୍ ଅଛି, ତାହେଲେ ଆପଣ ଯୋଗାଯୋଗ କରିପାରିବେ। ନମ୍ବର ଅଛି, ଫୋନ୍ ନମ୍ବର ଅଛି, ତାଙ୍କର ଟେଲିଫୋନ୍ ନମ୍ବର ଅଛି, ଯୋଗାଯୋଗ କରିପାରିବେ। ୱେବସାଇଟ୍ ଅଛି, ଭିଜିଟ୍ କରିପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ରିକ୍ରୁଟମେଣ୍ଟ, ଯେଉଁଟାକି 22/6/2022ରୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି 17 12/7/2022। ତ ଆପଣ ଯଦି ଏଥିପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଣ୍ଡ ଏଲିଜିବଲ୍ ହେଉଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। bankbaroda.in/careers.htmରେ ଆପଣ ଲଗ୍ଇନ୍ କରିପାରିବେ। ଆଣ୍ଡ ଆପଣ ଦେଖୁଛନ୍ତି ଆପଣଙ୍କର ରହିଛି ମାନେ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ରହିଛି। ତ ଟୋଟାଲ୍ ଆପଣ ଦେଖିବେ, ଏଠି ଆପଣ ପାଇପାରିବେ 325 post, okay, and different different category post ଅଛି। ଏଇଟା ମୁଁ ଆପଣଙ୍କୁ ଗତ ରିକ୍ରୁଟମେଣ୍ଟ ଅପଡ଼େଟ୍ କହିଥିଲି। ବର୍ତ୍ତମାନ ଯେହେତୁ ସମୟ ଅଛି ଆପ୍ଲାଏ ପାଇଁ, ଷ୍ଟିଲ୍ ରିପିଟ୍ କରୁଛି। ଆପଣ ଡିଟେଲ୍ସ ଏଇଟା ଆପଣଙ୍କର PDF ବି ଆମ ଆଭେଲେବୁଲ୍ ଥିଲା ଆମର ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଦେଖିପାରିବେ। ଅଦରୱାଇଜ୍ ଆପଣ ବ୍ୟାଙ୍କ ଅଫ୍ ବରୋଦା ୱେବସାଇଟ୍ ବି ଭିଜିଟ୍ କରିକି ସେ ଡାଉନଲୋଡ଼ କରିପାରିବେ। ତ ଏଥିପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ନର୍ମାଲି ଗ୍ରାଜୁଏସନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କ ଦେଖିପାରୁଛନ୍ତି ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର IRCL, ଆଇଆର୍ଇଏଲ୍ରୁ, IREL limited. And ଆପଣଙ୍କର ଭ୍ୟାକାନ୍ସି ସର୍କୁଲାର ଆପଣ ଦେଖିପାରୁଛନ୍ତି। ଏଇଟା ବିଜ୍ଞାପନ ସର୍କୁଲାର ଆପଣଙ୍କ ଜାରି ହେଇଛି। 17/6ରୁ ଆପଣଙ୍କର ଓପନିଂ ହେଇଛି ରେଜିଷ୍ଟ୍ରେସନ୍ ସବମିସନ୍ ଆଣ୍ଡ 7/7 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଏଥିପାଇଁ ଆପଣଙ୍କର ଗ୍ରାଜୁଏଟ୍ ଟ୍ରେନିଂ ରିକ୍ୱାୟାର୍ଡ଼, ଫାଇନାନ୍ସର HR graduate training and then ଆପଣଙ୍କର ଡିପ୍ଲୋମା ଟ୍ରେନିଂ ଟେକ୍ନିକାଲ ରିକ୍ୱାୟାର୍ଡ଼ 18 19ଟି post and different different category post ଅଛି। 26 ଇୟର୍ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରଖାହେଇଛି। And junior supervisor and personal security ଏସବୁ ବି ଆବଶ୍ୟକ। ପର୍ସନାଲ୍ ସିକ୍ୟୁରିଟି ଦୁଇଟି ଆଣ୍ଡ ଜୁନିୟର ସୁପରଭାଇଜର ତିନୋଟି। ଟୋଟାଲ୍ ଆପଣ 30 ଇୟର୍ସ ଆପଣଙ୍କର ରହିଛି ଏଜ୍ ରେଷ୍ଟ୍ରିକ୍ସନ୍। ଦେନ୍ ଆପଣଙ୍କର ଦେଖିପାରୁଛନ୍ତି ଟ୍ରେଡ୍ସମ୍ୟାନ୍ ଆବଶ୍ୟକ, ଫିଟର ଇଲେକ୍ଟ୍ରିସିଆନ୍ ଆବଶ୍ୟକ, ଅର୍ଥାৎ ITI ପଳେଇ ଆସିଲା 28ଟି, 14ଟି ପୋଷ୍ଟ ଆଣ୍ଡ ଫିଟର ଇଲେକ୍ଟ୍ରିସିଆନ୍ 14ଟି ପୋଷ୍ଟ। ଅର୍ଥାତ୍ ଯେଉଁମାନେ ITI କରୁଛନ୍ତି, ସେମାନେ ବର୍ତ୍ତମାନ ଏଥିପାଇଁ ଏଲିଜିବଲ୍ ହେଇପାରିବେ, ITI training ଯେଉଁମାନେ କରିଛନ୍ତି। ଓକେ, ତ ଏଇ ପୋଷ୍ଟ ପାଇଁ ସବୁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ୱେବସାଇଟ୍ ଓପନ୍ ଅଛି ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କୁ କ୍ୱାଲିଫିକେସନ୍ ମେନସନ୍ କରିଦିଆହେଇଛି। Qualification must have SSC, ଟ୍ରେଡ୍ସମ୍ୟାନ୍ର SSC ସହିତ ITI ଦରକାର। ଆଣ୍ଡ ଆଟେଣ୍ଡାଣ୍ଟ ଅପରେଟର ବି SSC ସହିତ ଆପଣଙ୍କର କୌଣସି ମାନେ ITIରେ ବା ଆପଣଙ୍କର NACରେ ଆପଣ କୋର୍ସ କରିଥିବା ଦରକାର। ଦେନ୍ ଏଜ୍ ରିଲାକ୍ସେସନ୍ ଆପଣ caste wise and PWD wise ଏସବୁ ୱାଇଜ୍ ଦିଆଯାଏ, ଆପଣ ଜାଣିଛନ୍ତି, ସେମ୍ ଜିନିଷ ରହିଛି। And after age relaxation graduate finance ପାଇଁ different category, different different age relaxation ଅଛି। ତ ନିଶ୍ଚିତ ଭାବରେ ଡିଟେଲ୍ ଆପଣ ଦେଖିନେବେ। ଆଣ୍ଡ ଏଇଟା ହେଉଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯେଉଁଠିକି ଆପଣଙ୍କର ଫାର୍ଷ୍ଟ ଜେନେରାଲ ଟେଷ୍ଟ ହେବ ପେପର୍ ୱାନ୍ରେ 50 ମାର୍କର। ପେପର୍ ଟୁରେ ଆପଣଙ୍କର ସବଜେକ୍ଟ ନଲେଜ ଟେଷ୍ଟ ହେବ ପେପର୍ ୱାନ୍ରେ, paper two general knowledge and numerical ability, ଅର୍ଥାତ୍ ଆପଣ ରିଜନିଂ ଆଣ୍ଡ ଆପଣଙ୍କର ଜେନେରାଲ ଇଂଲିଶ, ଏସବୁ 50 ମାର୍କ। ଟୋଟାଲ୍ 100 ମାର୍କ ଏକ୍ଜାମ୍ ହେଲା।
ଆଣ୍ଡ ଆପଣଙ୍କର PC3ର ଆପଣଙ୍କର ବି ପେପର 1 100 ମାର୍କ, ପେପର 2 50 ମାର୍କ ଏକ୍ଜାମ୍ ହେବ। ଆଣ୍ଡ ଆଉ ରେଷ୍ଟ କାଟାଗୋରୀ ବି ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ। ତ ଏହି ହିସାବରେ ଆପଣ ଏକ୍ଜାମ୍ କରାଯିବ। ଡିଟେଲ୍ସ ଆପଣଙ୍କର ସିଲାବସ୍ ଏଠି ଆଭେଲେବୁଲ୍ ଅଛି। ପ୍ରାୟତଃ ଆଜିକାଲି ସବୁଯାକ ଆପଣଙ୍କର ଏକ୍ଜାମ୍ ମାଧ୍ୟମରେ ହିଁ ହେଉଛି, ଆଉ କ୍ୟାରିୟର ସିଷ୍ଟମ୍ ନାହିଁ, ଏସବୁ ଉଠିଗଲାଣି। ଆଣ୍ଡ ଆପ୍ଲିକେସନ୍ ଫି ବି ଆପଣ ଦେଖିପାରୁଛନ୍ତି, ₹472 ରହିବ କେତେ କେତେଟା ପୋଷ୍ଟ ପାଇଁ। ଆଉ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ୍ ଫି ଅଛି। SC, ST କୌଣସି ଆପ୍ଲିକେସନ୍ ଫି ନାହିଁ। ଆଣ୍ଡ ଆପ୍ଲାଏ ପାଇଁ ଆପଣ ଭିଜିଟ୍ କରିବେ irel.co.in। Okay, then career section click କରିକି ଆପଣ ଆପ୍ଲାଏ କରିପାରିବେ। ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଇଯାଉଛି, ସେଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ସ ସେଇଟା ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ବ୍ରୋଚରଟା ତ ଆପଣଙ୍କ ସାମ୍ନାରେ। ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି Government College of Engineering, Keonjhar. ତ ଆପଣ ଜାଣିଛନ୍ତି, ମାନେ ଏଇଟା ଆପଣଙ୍କର ରହିଛି ମାଇନିଂ OSME ରହିଛି। ତ OSMEର ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏଇଟା walk in interview for guest faculty 30/6/2022ରେ ଆପଣଙ୍କର କରାଯିବ। 30/6/2022ରେ ଆପଣ ପ୍ରେଜେଣ୍ଟ ରହିବେ କ୍ୟାମ୍ପସରେ। ଆଣ୍ଡ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂର ଆପଣଙ୍କର 2/7ରେ ହେଉଛି। ମ୍ୟାଥମେଟିକ୍ସର 30/6 ସୁଦ୍ଧା ଆପଣ ପଠାଇଦେବେ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ପଠାଇଦେବେ 500 ଟଙ୍କା ଆପଣ ବ୍ୟାଙ୍କ ଡ୍ରାଫ୍ଟ ସହିତ। ତ ବର୍ତ୍ତମାନ ସମୟ ଅଛି, କିଛି ନାହିଁ, ଆଉ 3 ଦିନ ସମୟ ରହିଲାଣି। ଆଣ୍ଡ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ 2/7ରେ କରାଯିବ। ମ୍ୟାଥମେଟିକ୍ସ ପାଇଁ 4/7, କେମିଷ୍ଟ୍ରି 4/7, ଇଲେକ୍ଟ୍ରୋନିକ୍ସ ଇକୋନୋମିକ୍ସ ଆପଣଙ୍କର 4/7, ସିଭିଲ୍ ଇଞ୍ଜିନିୟରିଂ 5/7, ଆପଣଙ୍କର ରହିଛି ମ୍ୟାଟେରିଆଲ୍ସ ଆଣ୍ଡ ମେଟାଲ ଆପଣଙ୍କର 6/7, ଆଣ୍ଡ ମାଇନ୍ ଆପଣଙ୍କର ମାଇନେରାଲ ଇଞ୍ଜିନିୟରିଂ 6/7, ଆଣ୍ଡ ମାଇନିଂ ଇଞ୍ଜିନିୟରିଂ 6/7, ଦେନ୍ ଆପଣଙ୍କର ମେକାନିକାଲ 7/7। ଏକ୍ଜାମ୍ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। କ୍ୱାଲିଫିକେସନ୍ ଡିଟେଲ୍ସ ଦେଇ ଦିଆହେଇଛି ଆପଣଙ୍କୁ। BTech, BE, MTech ଏସବୁ ME required. And ଆପଣଙ୍କର for humanities and basic science master degree required 55% ସହିତ। ଆଉ ଯଦି ଆପଣଙ୍କର ରହୁଛି ନେଟ୍ ବା MPhil ଆପଣ କରୁଛନ୍ତି, ଭଲ କଥା। ଆଣ୍ଡ ରେମୁନେସନ୍ ରହିଛି 35,000 consolidated per month, and PhD ଯଦି ଥିବ ତାହେଲେ ଆପଣଙ୍କର 40,000 ପର୍ ମନ୍ଥ ଆପଣଙ୍କୁ ଦିଆଯିବ। ଆଉ ଅଦର ଟର୍ମ କଣ୍ଡିସନ୍ ମେନସନ୍ ଅଛି, ଆପଣ ଚେକ୍ କରିନେବେ ଡିଟେଲ୍ସ। ଆଣ୍ଡ ନିଶ୍ଚିତ ଭାବରେ ଆପ୍ଲିକେସନ୍ ଫର୍ମ ରହିଛି, ଏଇଟା ଆପଣ ଆପ୍ଲାଏ କରିପାରିବେ। ଓକେ, OSMEର ତ OSME ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ, keonjhar.nic.in visit କରିପାରିବେ। ଆଣ୍ଡ ଆପଣଙ୍କୁ ସେ ମିଳିଯିବ, ଆପଣଙ୍କର ଡିଟେଲ୍ସ ମିଳିଯିବ ଏଇ ଆପ୍ଲିକେସନ୍ ଫର୍ମଟି, ତ ଆପଣ ଯାଇପାରିବେ। ଆଣ୍ଡ ଆପଣ ଦେଖିପାରୁଛନ୍ତି ଆପଣଙ୍କର ଯାହା ଯାହା ଅଛି, ମାନେ ଗୁଗୁଲ୍ ଫର୍ମ ଲିଙ୍କରେ ବି ଆପଣ ଦେଇପାରିବେ। ଫଟୋ କପି ସହିତ ଗୁଗୁଲ୍ ଫର୍ମ ଲିଙ୍କରେ ଆପ୍ଲିକେସନ୍ ସବମିଟ୍ କରିପାରିବେ। ତ କୌଣସି ଆପଣଙ୍କୁ ଦେବାକୁ ପଡ଼ିବନି, ପୋଷ୍ଟାଲରେ ପଠାଇବାକୁ ପଡ଼ିବନି। ଭଲ ଏଇଟା ସିଷ୍ଟମ୍ କରାହେଇଛି। ନେକ୍ସଟ ଦେଖିନେବା। ନେକ୍ସଟ ଆପଣଙ୍କର ରହିଛି, ଦେଖିପାରୁଛନ୍ତି, କଳାହାଣ୍ଡି ଓଡ଼ିଶା, ଆପଣଙ୍କର Office of the District Consumer Disputes। ତ ଆପଣଙ୍କର 20/6 ରିକ୍ରୁଟମେଣ୍ଟ, ଆପ୍ଲିକେସନ୍ ଫର୍ ପର୍ସନ୍ସ ଆପଣଙ୍କର mediator person required, and application 15/7/2022 ସୁଦ୍ଧା ପହଞ୍ଚିବା ଦରକାର। website.malkangiri dot ଆପଣଙ୍କର nic.in detail available ଅଛି, ତ ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ରହିଛି ଆପଣଙ୍କର ବାୟୋଡାଟା ଫର୍ମ। ଏ ବାୟୋଡାଟା ଫର୍ମ ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି ଦେଓଗଡ଼, ଆପଣଙ୍କର ଆକାଉଣ୍ଟାଣ୍ଟ ରିକ୍ୱାୟାର୍ଡ଼ ଆଣ୍ଡ ଆପଣଙ୍କର ସାଇକୋଲୋଜିଷ୍ଟ ରିକ୍ୱାୟାର୍ଡ଼। ଏଥିପାଇଁ ଗୋଟେ ଗୋଟେ ପୋଷ୍ଟ। ଏଥିପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଯଦି 11/7 ସୁଦ୍ଧା 5ଟା ସୁଦ୍ଧା ଆପ୍ଲାଏ କରିପାରିବେ। deogarh.nic.in detail available ଅଛି। ଆଣ୍ଡ ଆପଣଙ୍କର ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରି ପଠାଇ ପାରିବେ। ତ ନିଶ୍ଚିତ ଭାବରେ ଅଦର ଟର୍ମ କଣ୍ଡିସନ୍ ଆପଣ ଚେକ୍ କରିନେବେ। ଏଇଟା ରହିଛି ଟର୍ମ କଣ୍ଡିସନ୍ ଆଣ୍ଡ ତା ସହିତ ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଅଫିସ୍ ଅଫ୍ the district ଆପଣଙ୍କର କନଜ୍ୟୁମର ରେସିଡେଣ୍ଟାଲ କମିଶନ ଭଦ୍ରକ। ଏଠି ବି ଆପଣଙ୍କର ସେମ୍ ଜିନିଷ, 23/6 ରିକର ଆପ୍ଲିକେସନ୍ ରହିଛି। ଆଣ୍ଡ ନିଶ୍ଚିତ ଆପ୍ଲିକେସନ୍ ଆପଣ କରିପାରିବେ। ତ ଆପ୍ଲିକେସନ୍ କରିବାକୁ retired judge of Supreme Court India, retired judge of High Courts yeah retired member of Consumer Commission, ଏସବୁ ମାନଙ୍କୁ ହିଁ ଚାନ୍ସ ଦିଆଯିବ। ଏଇ ଜିନିଷ ସହଜରେ ହଜମ ହୁଏନି। ଯେତେବେଳେ ରିଟାୟାର୍ଡ ମାନଙ୍କର ପୋଷ୍ଟିଂ ଆସେ, ସହଜରେ ହଜମ ହୁଏନି। ତ କାହିଁକିନା ଫ୍ରେସର ମାନେ ଅଛନ୍ତି, ଷ୍ଟିଲ୍ ଏକ୍ସପିରିଏନ୍ସ କାମ ଦେବ ଏଇ କ୍ଷେତ୍ରରେ ରିଟାୟାର୍ଡ ମାନଙ୍କର। ଆଣ୍ଡ ଫି ଆପଣଙ୍କର ମିଡ଼ିଏଟର୍ସ ହଉ, ଆପଣଙ୍କର ଡିସ୍କ୍ୱାଲିଫିକେସନ୍, ଆପଣ କେଉଁ ଗ୍ରାଉଣ୍ଡରେ ଡିସ୍କ୍ୱାଲିଫିକେସନ୍ ହେଇପାରିବେ, ସେ ଡିଟେଲ୍ସ ଆପଣ ଆଭେଲେବୁଲ୍ ଅଛି ଏଠି। ଆପଣ ଚେକ୍ କରିନେବେ। ଚେକ୍ କରିକି ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବାୟୋଡାଟା ଫର୍ମ ଏଇଟା ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିନେବେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଆପଣଙ୍କର ରିକ୍ରୁଟମେଣ୍ଟ ଅପଡ଼େଟ୍, ଯାହା ଆମେ ଆପଣଙ୍କୁ ସେୟାର କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ।